ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଲର ବିଭିନ୍ନ ମଣ୍ଡିରୁ ଧାନ ଉଠୁନଥିବାରୁ ଚିନ୍ତାରେ ଚାଷୀ। କେବେ ଗାଡ଼ି ଆସିବ ଆଉ ଧାନ ଉଠିବ ତାକୁ ଅପେକ୍ଷା। ବର୍ଷାରେ ଚାଷୀଙ୍କ ଧାନ ଗଜା ହେବାକୁ ବସିଲାଣି। ବର୍ଷାରୁ ରକ୍ଷା ପାଇଁ ଜରିପାଲ ହିଁ ଭରସା।
ଟୋକନ ଆସିଛି, ମଣ୍ଡିରେ ବିକ୍ରି ପାଇଁ ଅମଳ ଧାନକୁ ସାଇତି ରଖିଛନ୍ତି ଚାଷୀ। ମାତ୍ର ଗାଡ଼ି ଆସୁନି କି ଧାନ ଉଠୁନି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। କଣ୍ଟାମାଳ ଅଞ୍ଚଳର କୁଳୁତାଜୋର, ଘଣ୍ଟାପଡ଼ା, ଉମା, ଖଟଖଟିଆ, ଫଳସାଗୋରା, ମନମୁଣ୍ଡା, ଯୋଗେନ୍ଦ୍ରପୁର, କଣ୍ଟାମାଳ, ଶୁଣ୍ଢିପଦର ସହ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଲାଗି ରହିଛି। ମଣ୍ଡିଗୁଡ଼ିକରେ ଧାନକୁ ସୁରକ୍ଷିତ ରଖିବା ପାଇଁ ସେମିତି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ବର୍ଷାରୁ ରକ୍ଷା ପାଇଁ ଜରିପାଲ ହିଁ ଏକମାତ୍ର ଭରସା, ତାହା ପୁଣି ଚାଷୀଙ୍କ ନିଜସ୍ୱ ଖର୍ଚ୍ଚରୁ। ବର୍ଷାରେ ଧାନ ଭିଜି ଗଜା ହୋଇଗଲାଣି। ମଣ୍ଡିରୁ ଶୀଘ୍ର ଧାନ କିଣିବାକୁ ଚାଷୀ ଦାବି କରିଛନ୍ତି।
ମୋର ହଜାର ହଜାର ଚାଷୀବାଲାଙ୍କର କୁଇଣ୍ଟାଲ ଧାନ, ସବୁ ଧାନ ଗଜା ହେଇକିରି ପଡ଼ି ରହିଛେ, କିଛି ବ୍ୟବସ୍ଥା ନାହିଁ। ଆମର ଧାନ କେମିତି ଉଠବା ତାର ବ୍ୟବସ୍ଥା କରୁନ୍। ପାଲ ଫାଲ କିଛି ବ୍ୟବସ୍ଥା ନାହିଁ, ଆପଣମାନେ ସବୁ ପାଲ ଦଉନ୍। ସବୁ ଧାନ ଗଜା ହେଇସାରିଲାନ ଅଲରେଡ଼ି ତଳ ଆଡ଼ୁ। କିଛି ଧାନ ବର୍ଷା ବେଲେ ଖୋଲା ଆକାଶରେ ପଡ଼ିଛେ, ସବୁ ମଣ୍ଡିରେ ଆମର ଉଡ଼େଇ ନେଇଛେ, କିଛି ତାର ସୁବିଧା ନାଇଁନ। ଆମେ ଜହିଁ ତହିଁ ଧାନ ଗଦେଇକିରି ସବୁ ଗଜା ଅଲରେଡ଼ି ହେଇସାରିଲାନ।
ଧାନ ମଣ୍ଡିରେ ରହିଗଲାନ, ଗଜା ଧାନ ହେଇଗଲାନ, କିଛି ରହି ଚାଷୀ ବି ରହି ନାଇଁ ପାରବା। ବର୍ଷା ହେଲେ ପଲେଇ ଆଉଛୁ, ପାଲ ଖାପି ଦଉଛୁ, ଫେନ୍ ହଇରାଣ ହେଉଛୁ ଆଜ୍ଞା। ଏଥିର୍ଲାଗି ହଇରାଣ ହେଇକିରି ଆମ ପ୍ରଶାସନ ଯେମିତି ସୁବିଧାଟେ ଦେବା, ସେମିତି ଚାଷୀ ବି ସୁରକ୍ଷିତରେ ରହିବେ ବୋଲିକି ଆଜ୍ଞା ସେ ଚେଷ୍ଟା କରୁଛୁ।
ଆମେ ଆଜ୍ଞା ଚାଷୀମାନେ ବହୁତ ଗରିବ ଲୋକମାନେ, ଚାଷ କଲେ ଆଜ୍ଞା ଆମେ ଚଲୁଛୁ। ସବୁ ଧାନ ଯାକ ଗଦା ହେଇଗଲାନ। ପାଲ୍ ବି ଆଜ୍ଞା ବ୍ୟବସ୍ଥା କିଛି ନାଇଁନ ଆମର ଏଇନେ। ଗଭର୍ଣ୍ଣମେଣ୍ଟରୁ ଶହ ଶହ ପାଲ୍ ଆଉଛି ଆମକୁ, ପାଲ୍ ବି କେନି ଚାଷୀକେ ନାଇଁ ଦେଇ। ପାଲ୍ ମାଗିଲେ ପାଲ୍ ନାଇଁନ, ସରିଗଲା ବୋଲୁଛନ୍। ଆର୍ ଯେନ୍ଟା ପାଲ୍ ଅଛେ ଆମେ ଚିରା ଚୁରି କରି ଗୁଟେ ଦେଇ ଦେଇଛୁଁ। ସବୁ ଧାନ ମାନେ ଭିଜି ଗଲାନ, ଗଜା ବି ହେଇଗଲାନ।
ଆଗକୁ ଆସୁଛି ଖରିଫ ଋତୁ। ବର୍ଷାକୁ ଆଖି ଆଗରେ ରଖି ଚାଷୀ ପୁଣି ଚାଷ ପାଇଁ ସଜବାଜ ହେବେ। ମାତ୍ର ଏଥିରେ ବାଧା ସାଜିଛି ରବି ଧାନ ବିକ୍ରି ନ ହେବା। ରବି ଧାନ ବିକିଲେ ହିଁ ଚାଷୀ ଋଣ ପରିଶୋଧ କରିବେ। ଭିଜା ଧାନ ସବୁ ଗଜା ହୋଇଛି। ଯେତେବେଳେ ଧାନ ଉଠିବ ସେତେବେଳେ ମିଲର୍ସ ଆଉ ଗଜା ଧାନ ନେବେ ନାହିଁ। ତେଣୁ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିବ। ଗତ 1 ତାରିଖରୁ ଟୋକନ ଆସିଲାଣି। କିଛିଦିନ ପରେ ଟୋକନ ଅବଧି ସରିଯିବ। ମଣ୍ଡିରୁ ଶୀଘ୍ର ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି।
6 ତାରିଖରୁ ଧାନ ଆଣିକିରି ଆଜି 21 22 ତାରିଖ ହେଲାନ, ତଥାପି ଧାନ ଉଠବା ନାକେ। ଧାନ ସବୁ ଗଜା ହେଇଯାଇଛେ। ଆର୍ ପାଲ୍ ମାନେ ତ ଖାପିଛୁଁ ଯାହା ଯେନ୍ତା, ତଥାପି ବି ସେ ଧାନ ଗାଡ଼ି ତ ନାଇଁ ଆସବାର୍ ବୋଲୁଛନ୍। ଆର୍ ଆମେ କାଁ କରୁ ବୋଲିକିରି କହୁଛନ୍। ଆର୍ ସେଥିର୍ଲାଗି ଆମର ଧାନ ଗୁଡ଼ା ନାଇଁ ଉଠିବାରୁ।
ମନମୁଣ୍ଡାରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛେ। ଆରଏମସି ସେକ୍ରେଟାରୀଙ୍କୁ ବି ଯୋଗାଯୋଗ କରୁଛୁ ଯେ ଆପଣ ସଫିସିଏଣ୍ଟ ପାଲ ଦିଅ, ଚାଷୀମାନେ ସୁରକ୍ଷିତ ଧାନ ରଖିପାରିବେ। କିନ୍ତୁ ଲାଷ୍ଟ 30 ତାରିଖ ଯେହେତୁ ଟୋକନ ଅବଧି ସରିବାର ଅଛି, ତା ପୂର୍ବରୁ ସବୁ ଧାନ କିଣିବା ଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଫାର୍ଷ୍ଟ ଫେଜ୍ ଟାର୍ଗେଟଟା ସରିଛେ। କାଲି ତ ବୁଝୁଥିଲି ଯେ ମାନେ ଟାର୍ଗେଟ୍ ପୁଣି ଆସିବାର ଅଛେ। ଆଉ ସେକେଣ୍ଡ ଫେଜ୍ରେ ଆମର ଯେନ୍ ଟାର୍ଗେଟ୍ ଆସବା, ତାପରେ ବାଲାଜୀ ନକିରଣ ରାଣୀସତୀ ଧାନ ଉଠୁଛି ମିଲ୍ର। ତ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଟିକେ ଭଲ ଆସିଲେ ଧାନ ଉଠବା। ଆଉ ବହୁତ ଟୋକନ୍ 1 ତାରିଖ ଜେନେରେଟ୍ ହେଇଛି, 29 ଆଉ 1 ତାରିଖ ଟୋକନ୍ ପ୍ରାୟ ଜେନେରେଟ୍ ସବୁ ହେଇକି ଅଛି। ପ୍ରାୟ ଧାନ ପାଖାପାଖି 80% ଧାନ ମଣ୍ଡିରେ ପଡ଼ିଛି।
ଆଜି ବି ଯାଇଛି ଆପଣଙ୍କର କୁଲତାଜୋର, ଘଣ୍ଟାପଡ଼ା, କଣ୍ଟାମାଳ, ସେଇଠି ଷଣ୍ଡିପଦର, ଶିମିଳିପଦର, ଆପଣଙ୍କର ଘିକୁଣ୍ଡି, ଖୁଣ୍ଟିଗୁରା, ସବୁଆଡ଼େ ଗାଡ଼ି ଯାଇଛି। ହଁ, ଉଠିଯିବ, ଉଠିଯିବ। ଯେ ଟାର୍ଗେଟ କାଲି ଆଜି ମଗା ହଉଛି, କାଲି ଆସିଲେ ଆମେ ଡିଷ୍ଟ୍ରିବ୍ୟୁସନ କରିକି ସବୁ ଉଠେଇ ଦବୁ ସେଟା।
ଭିଜା ଭିଜା ମୌସୁମୀ ଚାଷୀଙ୍କ ଆଖିରେ ବୁନ୍ଦା ବୁନ୍ଦା ଲୁହ ଭରି ଦେଇଛି। ଧାନ ବିକ୍ରି ନହେଲେ ଆଗକୁ ଜୀବନ ଦୁର୍ବିସହ ହୋଇଯିବ। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ପୂରାପୂରି ଦୋହଲିଯିବ। ସେତେବେଳେ ପ୍ରଶାସନ ଦାୟୀ ରହିବ ତ? ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।